ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଆପଣମାନଙ୍କର ଯେଉଁ ଇଂଲିଶ ପେଡ଼ାଗୋଜି ରହିଛି ୟୁନିଟ୍, ଯାହାକି OTET syllabus 2024 ରହିଛି, ଇଂଲିଶ ପେଡ଼ାଗୋଜିର ୟୁନିଟ୍ 2ରେ ରହିଛି। ଦେଖନ୍ତୁ, ମାନେ ୟୁନିଟ୍ 2 ରହିଛି ଲାଙ୍ଗୁଏଜ୍ ଲର୍ଣ୍ଣିଂ। ତ ଆଜିର କ୍ଲାସ୍ରେ ଆମେ ଏଇ ୟୁନିଟ୍ 2ରେ ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣିଂ ବା ଯେଉଁ ଲାଙ୍ଗୁଏଜ୍ ଉପରେ ରହୁଛି, ଲାଙ୍ଗୁଏଜଟା କିପରି ପିଲା ଶିଖୁଛି, ତା'ର ପ୍ରିନ୍ସିପୁଲ୍ ସେସବୁ ରହିଛି ଏଇ ୟୁନିଟ୍ 2ରେ। ତାହେଲେ ସେଇ ଚାପ୍ଟରର କିଛି ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକ ରହିଛି, ସେଇ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆମେ ଯାହା ଯାହା ଡିସ୍କସନ୍ କରିବା, ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ସବୁ ତୁମେ ଭଲସେ ବୁଝିପାରିବ ଆଣ୍ଡ ସେଇ କ୍ୱେଶ୍ଚନ୍ସ ଗୁଡ଼ିକ ସବୁ ପ୍ରାକ୍ଟିସ୍ ମଧ୍ୟ ହୋଇଯିବ। ଯଦି ସେଇ ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ିକ ଏକ୍ଜାମ୍ରେ ଆସେ ଆପଣମାନଙ୍କର OTET ଏକ୍ଜାମ୍ରେ, ତାହେଲେ ଆପଣମାନେ ଠିକ୍ ଭାବେ ଆଟେଣ୍ଡ କରିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଏହାର ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଆମେ ୟୁନିଟ୍ 2, ଯାହାକି Learning English at the Elementary Level, ଯେଉଁ ୟୁନିଟ୍ 1 ରହିଛି, ଚାପ୍ଟର ଗୁଡ଼ାକ ଯେଉଁ ରହିଛି, ଏହି ଚାପ୍ଟର ଗୁଡ଼ାକର କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିନଥିବେ, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜି ଆମେ ୟୁନିଟ୍ 2 ଲର୍ଣ୍ଣିଂ, ଯାହାକି ଆମର ଲାଙ୍ଗୁଏଜ୍ ଲର୍ଣ୍ଣିଂର ଯେଉଁ ଚାପ୍ଟର ଗୁଡ଼ାକ ରହିଛି, ମାନେ ଫାର୍ଷ୍ଟ ଚାପ୍ଟର ଦେଖନ୍ତୁ ରହିଛି Principle of Language Teaching and ଆଉ ଗୋଟେ ଚାପ୍ଟର ରହିଛି Challenge of Teaching Language in a Diverse Classroom। ତ ଏଇ ୟୁନିଟ୍ 2ର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ରହିଛି, ଏବେ ଆମେ ସେଇ କ୍ୱେଶ୍ଚନ୍ସର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଦେଖିନେବା କ୍ୱେଶ୍ଚନ୍ସ ଗୁଡ଼ିକ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, At the beginning a child learn a language by, ମାନେ କ୍ୱେଶ୍ଚନ୍ସ କ'ଣ ପଚାରିଛି? At the beginning a child learns a language by, ଏରେ ଅଛି ହାବିଟ୍ ଇନଫର୍ମେସନ୍, ବିରେ ଅଛି ପ୍ରାକ୍ଟିସ୍, ସିରେ ଅଛି ଇମିଟେସନ୍, ଡିରେ ଅଛି ଅଲ୍ ଅଫ୍ this. ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ ଆମକୁ ପଚାରିଛି, ମାନେ ପିଲାଟି ବିଗିନିଂରେ ଯେଉଁ ଲାଙ୍ଗୁଏଜ୍ ଶିଖେ, ଷ୍ଟାର୍ଟିଂରୁ, ଆରମ୍ଭରୁ ପିଲାଟି ଯେଉଁ ଲାଙ୍ଗୁଏଜ୍ ଶିଖେ, ତ ସେଇଟା ସେ କେମିତି ଶିଖିବା କଥା ବା ସେଇଟା ସେ କେମିତି ଶିଖିଥାଏ। ତ ଦେଖନ୍ତୁ, ଏରେ ହାବିଟ୍ ଇନଫର୍ମେସନ୍ ଦେଇଛି, ତ ଆପଣମାନେ ବୁଝିପାରୁଥିବେ ଯେଉଁଟାକି କହି କହି ମାନେ ଅଭ୍ୟାସ ବା ହାବିଟ୍ ଇନଫର୍ମେସନ୍। ବିରେ ଦେଇଛି ପ୍ରାକ୍ଟିସ୍, ଅଭ୍ୟାସକରଣ, ଆପଣମାନେ ବୁଝିପାରୁଥିବେ ପ୍ରାକ୍ଟିସ୍ ବି। ତାପରେ ସିରେ ଦେଇଛି ଦେଖନ୍ତୁ ଇମିଟେସନ୍। ଇମିଟେସନ୍ କହିଲେ କ'ଣ? ଇମିଟେସନ୍ କହିছে ମାନେ ଇମିଟେସନ୍ ହେଉଛି ଅନୁକରଣ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଇମିଟେସନ୍। ତ ଦେଖନ୍ତୁ, କାହିଁକି ନା ପିଲାଟି ଯେହେତୁ ପିଲାଟି ଅନୁକରଣ ମାଧ୍ୟମରେ ସବୁ ଶିଖିଥାଏ, ତା'ର ପରିବାର ଠାରୁ ହେଉ, ତା'ର ପରିବେଶ ଠାରୁ ହେଉ, ସେମାନେ ଯେଉଁ ଭାଷାରେ ସେମାନେ କଥାବାର୍ତ୍ତା ହେଉଥାନ୍ତି, ପିଲାଟି ସେମାନଙ୍କୁ ଅନୁକରଣ କରିଥାଏ। ଠିକ୍ ଅଛି, ତେଣୁକରି ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ଅଛି ମଦର ଟଙ୍ଗ is, ଏରେ ଦେଇଛି ଲର୍ଣ୍ଣ, ବିରେ ଦେଇଛି ଆକ୍ୱାର୍ଡ଼, ସିରେ ଦେଇଛି ବୋଥ୍ ଅଫ୍ this, ଡିରେ ଦେଇଛି ନନ୍ ଅଫ୍ this. ତ ଏଇଠାରେ ଦେଖନ୍ତୁ କ'ଣ କହିଛି, ମଦର ଟଙ୍ଗ ମାନେ ତାହେଲେ ପିଲାଟିର ମଦର ଟଙ୍ଗ, ଏରେ ଯେଉଁ ଅପସନ୍ ଦେଇଛି ଲର୍ଣ୍ଣ, ତ ପିଲାଟି ମଦର ଟଙ୍ଗ ପଚାରିଛି, ସେ ଶିଖିନଥାଏ, ମଦର ଟଙ୍ଗକୁ ଲର୍ଣ୍ଣ କରିନଥାଏ। ଦେଇଛି ଆକ୍ୱାର୍ଡ଼। ଆକ୍ୱାର୍ଡ଼ କହିଲେ କ'ଣ? ଆକ୍ୱାର୍ଡ଼ ହେଇଛି ମାନେ ଲାଭ କରିବା ବା ଅର୍ଜନ କରିବା। ତ ଏଇଠାରେ ଦେଖନ୍ତୁ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଦେଖନ୍ତୁ, ମଦର ଟଙ୍ଗ ପଚାରିଛି, ମାତ୍ର ସେ ମଦର ଟଙ୍ଗ କହିଲେ ସେ ମଦର ଟଙ୍ଗକୁ ଲର୍ଣ୍ଣ କରିନଥାଏ। ମଦର ଟଙ୍ଗଟି ଆପେ ଆପେ ଅର୍ଜନ କରାଯାଏ, ଆପେ ଆପେ ଅର୍ଜନ କରା ମାନେ ଲାଭ ହୋଇଥାଏ। ତ ଅଦର ଯଦି ଲାଙ୍ଗୁଏଜ୍ ଆମକୁ ଏଠାରେ ପଚାରିଥାନ୍ତା, ମାନେ ହିନ୍ଦୀ ଲାଙ୍ଗୁଏଜ୍ ହେଉ କି ଇଂଲିଶ ଲାଙ୍ଗୁଏଜ୍ ହେଉ, ତ ସେଇଠାରେ ଅଲଗା ଆନ୍ସର୍ ହୋଇଯାଇଥାନ୍ତା, ସେଇଠାରେ ମାନେ ଲର୍ଣ୍ଣ ହୋଇଯାଇଥାନ୍ତା। ଯେହେତୁ ଆମକୁ ଏଠାରେ ମଦର ଟଙ୍ଗ ପଚାରିଛି, ମାନେ ମଦର ଟଙ୍ଗ ପଚାରିବାରୁ ସେଇଠାରେ ଆସିଯାଉଛି ଆମର ଆକ୍ୱାର୍ଡ଼। ଆମେ ମଦର ଟଙ୍ଗକୁ ଅର୍ଜନ କରିଥାଉ, ଆମେ ମଦର ଟଙ୍ଗକୁ, ଆମର ମାତୃଭାଷାକୁ ଆମେ ଶିଖିନଥାଉ, ଆମେ ମାତୃଭାଷାକୁ ପଢ଼ିନଥାଉ। ତ ମାତୃଭାଷା ହେଉଛି କ'ଣ? ଅର୍ଜନ କରିବା, ଆମେ ତାକୁ ଆପେ ଆପେ ଶିଖିଥାଉ। ଠିକ୍ ଅଛି, ଯଦି ଅଲଗା ଲାଙ୍ଗୁଏଜ୍ ପଚାରିବ, ସେଇଠାରେ ଆନ୍ସର୍ ଆସିଯିବ ଅଲଗା। ଯେହେତୁ ଆମକୁ ମଦର ଲାଙ୍ଗୁଏଜ୍ ପଚାରିଛି, ସେଇଠାରେ ଆସିଯିବ ଆକ୍ୱାର୍ଡ଼। ନହେଲେ ଯଦି ଅଦର ଲାଙ୍ଗୁଏଜ୍ ପଚାରିଥାନ୍ତା, ସେଇଠାରେ ଆସିଯାଇଥାନ୍ତା ଲର୍ଣ୍ଣ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ମାନେ 3 ନମ୍ବର କ୍ୱେଶ୍ଚନ୍ସ ଅଛି ନ୍ୟାଚୁରାଲ୍ ଲାଙ୍ଗୁଏଜ୍ କଣ୍ଟେକ୍ସଟ ପ୍ରୋଭାଇଡ଼। ମାନେ ଦେଖନ୍ତୁ କ'ଣ କହିଛି, ନ୍ୟାଚୁରାଲ୍ ଲାଙ୍ଗୁଏଜ୍। ତ ପ୍ରଥମେ ଆମେ ଜାଣିବା ମାନେ ନ୍ୟାଚୁରାଲ୍ ଲାଙ୍ଗୁଏଜ୍ କ'ଣ। ତ ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ଦେଖନ୍ତୁ, ପିଲାଟି ଯେଉଁ ଭାଷାରେ କଥାବାର୍ତ୍ତା କରିଥାଏ, ତାର ଯେଉଁଟା ମଦର ଟଙ୍ଗ ହୋଇଥାଏ, ତ ସେଇଟା ହେଉଛି କ'ଣ? Natural language. ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? ନ୍ୟାଚୁରାଲ୍ ଲାଙ୍ଗୁଏଜ୍ କଣ୍ଟେକ୍ସଟ ପ୍ରୋଭାଇଡ଼। ତାହେଲେ ଦେଖନ୍ତୁ, ଆମର ସେ କଣ୍ଟେକ୍ସଟ ବା ବିଷୟବସ୍ତୁ ରହୁଛି ଆମର ସେଇଠି। ଯଦି ପିଲାଟି ନ୍ୟାଚୁରାଲ୍ ଲାଙ୍ଗୁଏଜରେ ପଢ଼ିବ, ତ ସେଇଟା ତାର କ'ଣ ପ୍ରୋଭାଇଡ଼ କରିଥାଏ?
ଏରେ ଅଛି ଦେଖନ୍ତୁ ଏକ୍ସପୋଜର୍, ବିରେ ଅଛି ପ୍ରାକ୍ଟିସ୍, ସିରେ ଅଛି ଡ୍ରିଲ୍, ଡିରେ ଅଛି ନନ୍ ଅଫ୍ this. ତ ଏଇଠାରେ ଅପସନ୍ସ ଆସିଯିବ ଏ କରେକ୍ଟ ଆନ୍ସର୍ ଏକ୍ସପୋଜର୍। ତ ଦେଖନ୍ତୁ, ଏକ୍ସପୋଜର୍ କ'ଣ? ଏକ୍ସପୋଜର୍ ମାନେ ପିଲାଟି ମାନେ ଯେଉଁ ତା'ର ମଦର ଟଙ୍ଗରେ ସେ ଶିଖିଥାଏ, ତା'ର ପରିବାର ହେଉ କିମ୍ବା ତା'ର ରିଲେଟିଭ୍ ହେଉ, ତା'ର ଏନଭାରମେଣ୍ଟ ହେଉ, ତ ସେ ସବୁ ଶୁଣି ଶୁଣି ନିଜେ ଏକ୍ସପୋଜ ହୋଇଥାଏ, ମାନେ ତା'ର ଅଭ୍ୟାସ ହୋଇଥାଏ, ମାନେ ଗୋଟେ ଲାଙ୍ଗୁଏଜ୍ ସହ ତା'ର ମାନେ ସେ ଜଡ଼ିତ ହୋଇଥାଏ। ତ ସେଇଟା ହେଉଛି ଏକ୍ସପୋଜର୍। ତ ଏଇଠାରେ ଅପସନ୍ସ ଆସିଯିବ ଏ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, third questions, sorry, fourth number questions ଦେଇଛି, sentence pattern are mastered by। ତ କ'ଣ କହୁଛି, ମାନେ କ୍ୱେଶ୍ଚନ୍ସ ପଚାରିଛି ଦେଖନ୍ତୁ, ମାନେ sentence pattern are mastered by। ତ କ୍ୱେଶ୍ଚନ୍ସ ପଚାରିଛି, ମାନେ ଦେଖନ୍ତୁ, ଆମର ଯେଉଁ ସେଣ୍ଟେନ୍ସ ପ୍ୟାଟର୍ନ ରହିଛି, ମାନେ ବାକ୍ୟ ଗଠନ ରହିଛି, ମାନେ ବାକ୍ୟ ନମୁନା ଯେଉଁ ରହିଛି, ପିଲାଟି ଯେଉଁ ବାକ୍ୟ କହିବା ଶିଖିଥାଏ, ତ ସେଇଟା କାହା ଦ୍ୱାରା ହୋଇଥାଏ? ଏରେ ଅଛି ଡ୍ରିଲ୍, ବିରେ ଅଛି ପ୍ରାକ୍ଟିସ୍, ସିରେ ଅଛି ହ୍ୟାବିଟ୍ ଇନଫର୍ମେସନ୍, ଡିରେ ଅଛି ଅଲ୍ ଅଫ୍ this. ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅଲ୍ ଅଫ୍ this. ମାନେ ପିଲାଟି ଯେତେବେଳେ ବାକ୍ୟ ଗଠନ କରିଥାଏ ବା ବାକ୍ୟର ନମୁନା ରହିଛି, ପିଲାଟି ଯେଉଁ ବାକ୍ୟ କହିବା ଶିଖିଥାଏ, ତ ସେଇଟା ତାର ଡ୍ରିଲ୍ ହେଉ, ପ୍ରାକ୍ଟିସ୍, ତା ସହିତ ହ୍ୟାବିଟ୍ ଇନଫର୍ମେସନ୍, ତ ଏଇସବୁ ଗୁଡ଼ାକ ଦ୍ୱାରା ହିଁ ସେ ଶିଖିଥାଏ। ତ ଏଣୁକରି ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି ଫାଇଭରେ, language pattern are graded considering their। ତ ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ ପ୍ୟାଟର୍ନ ଗ୍ରେଡେଡ଼ ହୋଇଥାଏ, ତ କେଉଁଥିପାଇଁ ହୋଇଥାଏ? ଏଠାରେ ଅପସନ୍ସ ଗୁଡ଼ିକ ଦେଇଛି ଦେଖନ୍ତୁ, ଲାଙ୍ଗୁଏଜ୍ ପ୍ୟାଟର୍ନର ମାନେ ଗ୍ରାଡ଼ିଂଟା କେଉଁଥିପାଇଁ ହୋଇଛି ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଅପସନ୍ସ ଗୁଡ଼ାକ ରହିଛି ସିମ୍ପ୍ଲିସିଟି ଆଣ୍ଡ ୟୁଜବିଲିଟି, ବିରେ ଅଛି ପ୍ରଡକ୍ଟିଭିଟି ଆଣ୍ଡ ୟୁନିଭର୍ସିବିଲିଟି, ଦେନ୍ ସିରେ ଅଛି ଅଲ୍ ଅଫ୍ this and ଡିରେ ଅଛି ନନ୍ ଅଫ୍ this. ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଅଲ୍ ଅଫ୍ this, ମାନେ ଆମର ସିମ୍ପ୍ଲିସିଟି ଆଣ୍ଡ ୟୁଜବିଲିଟି। ମାନେ ଦେଖନ୍ତୁ, ସିମ୍ପ୍ଲିସିଟି ମାନେ କ'ଣ? ଦେଖନ୍ତୁ, ଲାଙ୍ଗୁଏଜଟା ଯେଉଁ ଆମର ସିମ୍ପଲ୍ ରହିଛି, ତ ସେଇଟା ଯାହାକି ଆମର ସରଳତା। ଦେନ୍ ୟୁଜବିଲିଟି, ଯାହାକି ଆମେ କ'ଣ କରିଥାଉ, ଉପଯୋଗିତା। ତାପରେ ଦେଖନ୍ତୁ ପ୍ରଡକ୍ଟିଭିଟି। ପ୍ରଡକ୍ଟିଭିଟି କହିଲେ ଆମର ଉତ୍ପାଦକତା ଆଣ୍ଡ ୟୁନିଭର୍ସିବିଲିଟି କହିଲେ କ'ଣ? ଯାହାକି ଆମର ସର୍ବଭାରତୀୟତା। ତ ଏଇଠାରେ ଆସିଯିବ ଅପସନ୍ ସି କରେକ୍ଟ ଆନ୍ସର୍। ଯେଉଁ ଲାଙ୍ଗୁଏଜ୍ ପ୍ୟାଟର୍ନ ଗ୍ରେଡେଡ଼ ହୋଇଥାଏ, ତ ତାହା ଆମର simplicity, usability, productivity and universality, ତ ଏଇସବୁ ପାଇଁ ହିଁ ହୋଇଥାଏ। ଅପସନ୍ସ ଆସିଯିବ ସି ଏଠାରେ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, when all language skill are deal together it is। ତ ଅପସନ୍ସ ଗୁଡ଼ାକ ରହିଛି ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍, ବିରେ ଅଛି ମଲ୍ଟି ସ୍କିଲ୍ ଆପ୍ରୋଚ୍, ସିରେ ଅଛି ମଲ୍ଟି ଡାଇମେନସନାଲ ଆପ୍ରୋଚ୍ ଆଣ୍ଡ ଡିରେ ଅଛି ନନ୍ ଅଫ୍ this. ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି, ମାନେ ଯେତେବେଳେ ସବୁ ଲାଙ୍ଗୁଏଜ୍ର ସ୍କିଲ୍ ଡିଲ୍ ମାନେ ଡିଲ୍ ଟୁଗେଦର, ମାନେ କାରବାର କ୍ଷେତ୍ରରେ ବ୍ୟବହାର ହୋଇଥାଏ, ଲାଙ୍ଗୁଏଜ୍ ସ୍କିଲ୍ ଯେତେବେଳେ କାରବାର କ୍ଷେତ୍ରରେ ବ୍ୟବହାର ହୋଇଥାଏ, ମାନେ ଏଠି ଦେଖନ୍ତୁ, ଲାଙ୍ଗୁଏଜ୍କୁ ଯେହେତୁ ଆମକୁ ଲାଙ୍ଗୁଏଜ୍କୁ ନେଇଛି, ମାନେ କୌଣସି ଡିଲ୍ କରିବା କ୍ଷେତ୍ରରେ ୟୁଜ୍ ହୋଇଛି, ତ ସେଇଠାରେ ସେତେବେଳେ ଲାଙ୍ଗୁଏଜ୍ଟା କ'ଣ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ when all language skill are deal together it is, ଏରେ ଅଛି ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍, ବିରେ ଅଛି ମଲ୍ଟି ସ୍କିଲ୍ ଆପ୍ରୋଚ୍। ତ ଏଇଠାରେ ଆସିଯିବ options B, multi skill approach. ଠିକ୍ ଅଛି। ତ ଦେଖନ୍ତୁ, ଆମର ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍ କାହିଁକି ହେଲା ନାହିଁ? ମାନେ ଦେଖନ୍ତୁ, ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍ ମାନେ କେତେବେଳେ ହୋଇଥାଏ? ଆମର ଯେତେବେଳେ ବହୁ ଭାଷାଭାଷୀ ୟୁଜ୍ ହୋଇଥିବ, ତ ସେଇଠାରେ ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍ ଆସିଯିବ। ଯଦି ଆମକୁ ମାନେ ଡିଲ୍ ବା କୌଣସି କାରବାର କ୍ଷେତ୍ରରେ ଆସିଯିବ, ତ ସେଇଠାରେ ଡିଲ୍ କ୍ଷେତ୍ରରେ ଯଦି ଆସିଯିବ, ଆମର କାରବାର କ୍ଷେତ୍ରରେ ଆସିଯିବ, ସେଇଠାରେ ମଲ୍ଟି ସ୍କିଲ୍ ଆପ୍ରୋଚ୍ ଆସିଯିବ। ଠିକ୍ ଅଛି। ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଡ୍ରିଲିଂ ଅଫ୍ ପ୍ୟାଟର୍ନସ୍ ଇନଭଲ୍ଭସ୍। ମାନେ କ'ଣ କହିଛି? ଯେହେତୁ ଆମକୁ ଲାଙ୍ଗୁଏଜ୍ର ଦେଖନ୍ତୁ, ଏଠାରେ ଡ୍ରିଲିଂସ୍ ଅଫ୍ ପ୍ୟାଟର୍ନ ଇନଭଲ୍ଭସ୍, ଲାଙ୍ଗୁଏଜ୍ର ଷ୍ଟ୍ରକ୍ଚର ରହିଛି, ପ୍ୟାଟର୍ନସ୍ ରହିଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ଆମର ଲିମିଟେସନ୍, ଏକ୍ସପୋଜର୍, ମାନେ repetition and all of this। ତ drilling of pattern involves, drilling of pattern ମାନେ କାହା ସହ ଇନଭଲ୍ଭ ଥାଏ? ରିପିଟେସନ୍। ଏଠାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, when various language are used in teaching it is। ମାନେ ଯେତେବେଳେ ଆମର ଟିଚିଂରେ ୟୁଜ୍ ହୋଇଛି ଲାଙ୍ଗୁଏଜଟା, ତ ସେତେବେଳେ ଆମର କ'ଣ ହୋଇଥାଏ? ଏରେ ଅଛି ମଲ୍ଟି ସ୍କିଲ୍ ଆପ୍ରୋଚ୍, ବିରେ ଅଛି ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍, ସିରେ ଅଛି ବୋଥ୍ ଏ ଆଣ୍ଡ ବି, ଡିରେ ଅଛି ନନ୍ ଅଫ୍ this. ତ ଏଇଠାରେ କ'ଣ ଆସିଯିବ? ଏଇ ସାଇଡ଼ରେ ଅପସନ୍ସ ବି ଆସିଯିବ। ତ ଜଷ୍ଟ ଟିକେ ଆଗରୁ ମୁଁ କହିଥିଲି ଯେ ଯଦି ଆମକୁ ଡିଲ୍ କ୍ଷେତ୍ରରେ ବା କୌଣସି କାରବାର କ୍ଷେତ୍ରରେ କୁହାଯାଏ, ତ ସେଇଠାରେ ଆମର କ'ଣ ମଲ୍ଟି ସ୍କିଲ୍ ଆପ୍ରୋଚ୍ ଆସିଯିବ। ଯଦି ଆମକୁ ଲାଙ୍ଗୁଏଜ୍ ବା ଟିଚିଂ ଲାଙ୍ଗୁଏଜ୍ କ୍ଷେତ୍ରରେ କୁହାଯାଏ। ଟିଚିଂ ଯଦି ଏଥିରେ ଦେଖନ୍ତୁ, ଆମର language are used in teaching, ଆମକୁ ଟିଚିଂ କ୍ଷେତ୍ରରେ କୁହାଯାଉଛି। ତେଣୁକରି ଏଠାରେ କ'ଣ ୟୁଜ୍ ହେବ? ମଲ୍ଟିଲିଙ୍ଗୁଆଲ୍ ଆପ୍ରୋଚ୍ ୟୁଜ୍ ହେବ। ଆମର ଯେଉଁଟାକି ମାନେ ଲାଙ୍ଗୁଏଜଟା ଆମର ଟିଚିଂ କ୍ଷେତ୍ରରେ, ଆମର ଟିଚିଂରେ ୟୁଜ୍ ହେଉଛି। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, a child learns language at the initial stage from, ମାନେ ପିଲାଟି ଇନିସିଆଲ୍ ମାନେ ପିଲାଟି ତାର ବିଗିନିଂରେ, ବିଗିନିଂ ଷ୍ଟେଜ୍ରେ ତାର କେଉଁ ମାନେ କେଉଁ ତାର ସ୍କିଲ୍ ସବୁ ଶିଖିଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। A child learn language at the initial stage from, ଦେଖନ୍ତୁ, ଏରେ ଅଛି ଫ୍ରେଣ୍ଡସ୍, ବିରେ ଅଛି କମ୍ୟୁନିଟି ମେମ୍ବର, ସିରେ ଅଛି ଫ୍ୟାମିଲି ମେମ୍ବର, ଡିରେ ଅଛି ଅଲ୍ ଅଫ୍ this. ମାନେ ପିଲାଟି ତାର ବିଗିନିଂରେ ମାନେ କେଉଁଠୁ ତାର ସବୁ ସ୍କିଲ୍ଟା ଶିଖିଥାଏ? ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଫ୍ୟାମିଲି ମେମ୍ବର୍ସ। ମାନେ ଷ୍ଟାର୍ଟିଂରୁ ପିଲାଟି ତାର ଫ୍ୟାମିଲି ମେମ୍ବର୍ସରୁ ହିଁ ସବୁ ତାର ସବୁ କିଛି ଲାଙ୍ଗୁଏଜଟା ଶିଖିଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, dash plays an important role for interested of language learning. ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି ଦେଖନ୍ତୁ, ଆମର ମାନେ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ କିଏ ଇମ୍ପୋର୍ଟାଣ୍ଟ ରୋଲ୍ଟା ପ୍ଲେ କରୁଛି? ତ ଏରେ ଅଛି ସୋସିଆଲ୍ କଣ୍ଟେକ୍ସଟ, ବିରେ ଅଛି ମଲ୍ଟିଲିଙ୍ଗୁଆଲ୍ କଣ୍ଟେକ୍ସଟ, ସିରେ ଅଛି ମୋଟିଭେସନ୍, ଡିରେ ଅଛି ପ୍ରାକ୍ଟିସ୍। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ମୋଟିଭେସନ୍। କାରଣ ଦେଖନ୍ତୁ, ଯେକୌଣସି ମାନେ କାମ ଯଦି ପିଲାଟି କରୁଛି, ତାହେଲେ ଆମେ ତାକୁ ମୋଟିଭେସନ୍ ଦେବା ଦରକାର। ତାର ଶିଖିବା ଆଗ୍ରହ ଆସିଥାଏ ମୋଟିଭେସନ୍ ଦ୍ୱାରା। ତେଣୁକରି ଏଇ ସାରି ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ମାନେ ପିଲାଟି ଯେତେବେଳେ ଲାଙ୍ଗୁଏଜ୍ ବା ଆମର ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣିଂର ଇମ୍ପୋର୍ଟାଣ୍ଟ ରୋଲ୍ଟା କିଏ ପ୍ଲେ କରିଥାଏ? ମୋଟିଭେସନ୍ ପ୍ଲେ କରିଥାଏ। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, substitution table drills help teachers in. ତ ସବଷ୍ଟିଟ୍ୟୁସନ୍ ଡ୍ରିଲ୍ ଏଇଟା ମାନେ କ'ଣ ଦେଖନ୍ତୁ, ଏମିତି ଗୋଟେ ମାନେ ବା ସବଷ୍ଟିଟ୍ୟୁସନ୍ ଟେବଲ୍ ଟିଚିଂଟା କେଉଁ କ୍ଷେତ୍ରରେ ହେଲ୍ପ କରିଥାଏ ବୋଲି ଆମକୁ କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଅଛି ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍, ବିରେ ଅଛି ଡେଭଲପିଂ ଫ୍ରି ରାଇଟିଂ ସ୍କିଲ୍, ସିରେ ଅଛି improving the fluency of learners, ଡିରେ ଅଛି ଇଭାଲୁଏଟିଂ ଦ ଲିସନିଂ ସ୍କିଲ୍। ତ ଆମର ଯେଉଁ ରହିଛି ସବଷ୍ଟିଟ୍ୟୁସନାଲ୍ ଟେବଲ୍ ମାନେ ଟିଚର୍ସକୁ କେଉଁ କ୍ଷେତ୍ରରେ ହେଲ୍ପ କରିଥାଏ? ତ ଏଇଠାରେ ଆସିଯିବ ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍। ଠିକ୍ ଅଛି, ଅପସନ୍ସ ଏ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, substitution drills is a technique used in, ମାନେ କ'ଣ କହିଛି ଆମର ସବଷ୍ଟିଟ୍ୟୁସନାଲ୍ ଡ୍ରିଲ୍ଟା ଆମର କ'ଣ? ଦେଖନ୍ତୁ, ଏଇଟା ଏମିତି ଗୋଟେ ଟେକ୍ନିକ୍ ଯାହାକି ଆମର ଶବ୍ଦକୋଷ, ଆମର ଯେଉଁ ଭାଷା ସଂରଚନାକୁ ଦୃଢ଼ କରିଥାଏ। ଆଉ ଦେଖନ୍ତୁ, ଶିକ୍ଷାର୍ଥୀମାନେ ଯେଉଁ ଗୋଟେ ବାକ୍ୟକୁ ପୁନରାବୃତ୍ତି କରନ୍ତି ଏହାଦ୍ୱାରା, ଆଉ ବାକ୍ୟରେ ଯେଉଁ ଗୋଟେ ଶବ୍ଦ କିମ୍ବା ଅନ୍ୟାନ୍ୟ ଚିତ୍ର ଯେଉଁ ରହିବ କିମ୍ବା ଲିଖିତ ସୂତ୍ର ସହିତ ଏହି ସବଷ୍ଟିଟ୍ୟୁସନାଲ୍ ଟେବଲ୍ ମାଧ୍ୟମରେ ବଦଳାଇ ପାରନ୍ତି। ତ ବାକ୍ୟରେ ଯାହା ବି ଆମର ଶବ୍ଦ ରହିଛି ବା ଚିତ୍ର ରହିଛି, ଯେଉଁ ସବୁ ସୂତ୍ର ରହିଛି, ଏସବୁ ସବଷ୍ଟିଟ୍ୟୁସନାଲ୍ ଡ୍ରିଲ୍ ଦ୍ୱାରା ହିଁ ବଦଳାଇ ପାରନ୍ତି। ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଦେଖନ୍ତୁ, substitutional drill is a technique used in, ମାନେ କେଉଁଠାରେ ୟୁଜ୍ ହୋଇଥାଏ? ଏରେ ଅଛି ଦେଖନ୍ତୁ ଦ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ବିରେ ଅଛି the communication language technique method, ସିରେ ଅଛି the audio lingual method and ଡିରେ ଅଛି ଦ ଡାଇରେକ୍ଟ ମେଥଡ଼। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଦ ଡାଇରେକ୍ଟ ମେଥଡ଼। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, the main function of language skill is. ତ ଲାଙ୍ଗୁଏଜ୍ ସ୍କିଲ୍ର ମେନ୍ ଫଙ୍କସନ୍ କ'ଣ? ଏରେ ଅଛି ପ୍ରିଜର୍ଭେସନ୍, ବିରେ ଅଛି ଇଭାଲୁଏସନ୍, ସିରେ ଅଛି ଇଣ୍ଟରାକ୍ସନ୍ ଆଣ୍ଡ ଡିରେ ଅଛି ଅଲ୍ ଅଫ୍ this. ତ ଏଇଠାରେ ଆସିଯିବ ଅପସନ୍ ଡି କରେକ୍ଟ ଆନ୍ସର୍। ମାନେ the main function of language, ଲାଙ୍ଗୁଏଜ୍ର main function ସବୁ ମାନେ ଆମର preservation B, interaction B and evaluation ବି। ତ ଏଇଠାରେ options D correct answer. Next question ରହିଛି ଦେଖନ୍ତୁ, the purpose of language learning is to understand. ମାନେ କ୍ୱେଶ୍ଚନ୍ସ କ'ଣ ପଚାରୁଛି? ମାନେ ଗୋଟେ ଲାଙ୍ଗୁଏଜ୍କୁ ଲର୍ଣ୍ଣିଂର ପର୍ପୋଜ୍ କ'ଣ ଥାଏ? ଗୋଟେ ଲାଙ୍ଗୁଏଜ୍ ଲର୍ଣ୍ଣିଂର ପର୍ପୋଜଟା କ'ଣ ଥାଏ? ମାନେ କେଉଁ ଉଦ୍ଦେଶ୍ୟ ନେଇ ତାହା ପଢ଼ିଥାଉ ଆମେ? ତ ଏଇଠାରେ ଅଛି ଗ୍ରାମାର, ବିରେ ଅଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର, ଡିରେ ଅଛି ଫୋନେମିକ୍ସ, ଡିରେ ଅଛି ଅଲ୍ ଅଫ୍ the above. ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅଲ୍ ଅଫ୍ the above. ଆମେ ଯେତେବେଳେ ଆମର ଯେଉଁ ରହିଛି ଲାଙ୍ଗୁଏଜ୍ ଲର୍ଣ୍ଣିଂଟା ଆମେ ବା କେଉଁ ଉଦ୍ଦେଶ୍ୟରେ ପଢ଼ିଥାଉ? ତ ଆମେ ଆମର ଗ୍ରାମାର, ଆମେ ଗ୍ରାମାର ପାଇଁ ପଢ଼ିଥାଉ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ପାଇଁ ପଢ଼ିଥାଉ, ଦେନ୍ ଫୋନେମିକ୍ସ ପାଇଁ ପଢ଼ିଥାଉ। ତ ଏଇଠାରେ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଥାର୍ଡ଼, ଦେଖନ୍ତୁ, third questions, the main principle of language teaching is. ତ ଲାଙ୍ଗୁଏଜ୍ ଟିଚିଂର ମେନ୍ ପ୍ରିନ୍ସିପୁଲ୍ କ'ଣ? ତ ଏଇଠାରେ ଦେଖନ୍ତୁ, ଲାଙ୍ଗୁଏଜ୍ ଟିଚିଂର ମେନ୍ ପ୍ରିନ୍ସିପୁଲ୍ ଦେଇଛି। ତ ଏରେ ଅଛି ଓଭରାଲ୍ ମାନେ ଓରାଲ୍ ୱାର୍କ, ବିରେ ଅଛି ଇମିଟେସନ୍, ସିରେ ଅଛି ନେଚର୍ ମାନେ ନେଚୁରାଲନେସ୍ ଆଣ୍ଡ ଡିରେ ଅଛି ଅଲ୍ ଅଫ୍ the above. ତ ମେନ୍ ଲାଙ୍ଗୁଏଜ୍ର ମେନ୍ ତାର ଉଦ୍ଦେଶ୍ୟ କ'ଣ? The main principle of language teaching. ତ ମେନ୍ ପ୍ରିନ୍ସିପୁଲ୍ କ'ଣ? ଲାଙ୍ଗୁଏଜ୍ ଟିଚିଂର ମେନ୍ ପ୍ରିନ୍ସିପୁଲ୍ ହେଉଛି, ତ ଅଲ୍ ଅଫ୍ the above ଆସିବ। ତାର ଓରାଲ୍ ୱାର୍କ, ମାନେ ଓରାଲ୍ ଯାହାକି ଆମର ମୌଖିକ, ତାପରେ ଇମିଟେସନ୍ ଯାହାକି ଅନୁକରଣ, ଆଣ୍ଡ ନେଚୁରାଲନେସ୍, ତ ଏଇଟା ଯାହାକି ଆମର ସରଳତା। ତେଣୁକରି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଏ ଲାଙ୍ଗୁଏଜ୍ ଇନଭଲ୍ଭସ୍ ଦ। ତ ଦେଖନ୍ତୁ, ଏ ଲାଙ୍ଗୁଏଜ୍ ଇନଭଲ୍ଭସ୍ ଦ, ତ କ'ଣ କହିଛି? ଲାଙ୍ଗୁଏଜଟା କେଉଁଠାରେ ଇନଭଲ୍ଭସ୍ ଥାଏ? ଏରେ ଅଛି ସର୍ଟେନ୍ ରୁଲ୍ସ, ବିରେ ଅଛି ବୋଥ୍ ଦ ଏବଭ୍, ସିରେ ଅଛି ସର୍ଟେନ୍ ପ୍ରିନ୍ସିପୁଲ୍, ଡିରେ ଅଛି ନନ୍ ଅଫ୍ this. ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ମାନେ ଲାଙ୍ଗୁଏଜଟା ମାନେ ସର୍ଟେନ୍ ରୁଲ୍ସ ଆଣ୍ଡ ସର୍ଟେନ୍ ପ୍ରିନ୍ସିପୁଲ୍ରେ ଇନଭଲ୍ଭସ୍ ଥାଏ। ତେଣୁକରି options both of the above ଆସିଯିବ, ଏ ହେବ ଆଣ୍ଡ ସି ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଅଛି, ଏ ଲାଙ୍ଗୁଏଜ୍ ଇନଭଲ୍ଭସ୍ ଦ। ତ ଏଇଟା କଲେ ଆମେ ଅଲରେଡ଼ି କରିସାରିଲେ ଏବେ just both of the above. ଫାଇଭରେ ଅଛି, ଏ ଲାଙ୍ଗୁଏଜ୍ ପ୍ରିଜର୍ଭ ଦ, ମାନେ ଦେଖନ୍ତୁ କ'ଣ କହିଛି, ଲାଙ୍ଗୁଏଜ୍ ପ୍ରିଜର୍ଭ ଦ, ଗୋଟେ ଲାଙ୍ଗୁଏଜ୍ରେ କ'ଣ ସବୁ ମାନେ ସଂରକ୍ଷଣ କରିଥାଏ। ତ ଏଇଠାରେ ଦେଖନ୍ତୁ ଫ୍ୟାକ୍ଟସ୍, ବିରେ ଅଛି ସର୍ଟେନ୍ ପ୍ରିନ୍ସିପୁଲ୍, ସିରେ ଅଛି ବିଲିଫ୍ସ, ଡିରେ ଅଛି ଅଲ୍ ଅଫ୍ the above. ତ ଲାଙ୍ଗୁଏଜ୍ ଦେଖନ୍ତୁ ଆମର ଫ୍ୟାକ୍ଟସ୍ ଥାଏ, ତା ସହିତ ସର୍ଟେନ୍ ପ୍ରିନ୍ସିପୁଲ୍ ମଧ୍ୟ ଥାଏ ଆଣ୍ଡ ବିଲିଫ୍ସ ମଧ୍ୟ ଥାଏ। ତ ଅପସନ୍ସ ଡି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, the main linguistic principle is the. ତ ଦେଖନ୍ତୁ, ଏଠାରେ ମେନ୍ ଲିଙ୍ଗୁଇଷ୍ଟିକ୍ ପ୍ରିନ୍ସିପୁଲ୍ କହିଛି। ଆମର ଲିଙ୍ଗୁଇଷ୍ଟିକ୍ ପ୍ରିନ୍ସିପୁଲ୍ କ'ଣ? ଯାହାକି ଆମର ମୁଖ୍ୟ ଭାଷା ଭିତ୍ତିକ, ଠିକ୍ ଅଛି। ତ ତାର ମୁଖ୍ୟ ଭାଷା ଭିତ୍ତିକ ପ୍ରିନ୍ସିପୁଲ୍ଟା ମାନେ ତାର କ'ଣ ବୋଲି ପଚାରିଛି। ତ ଦେଖନ୍ତୁ, ଏରେ ଅଛି କମ୍ୟୁନିକେସନ୍, ବିରେ ଅଛି ଗ୍ରାମାର, ସିରେ ଅଛି ଲାଙ୍ଗୁଏଜ୍ ସ୍କିଲ୍ ଆଣ୍ଡ ଡିରେ ଅଛି ଅଲ୍ ଅଫ୍ the above. ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି ଆସିଯିବ। The main linguistic principle is the, ତାର କମ୍ୟୁନିକେସନ୍ ହେବ, ଗ୍ରାମାର ଆଣ୍ଡ ଲାଙ୍ଗୁଏଜ୍ ସ୍କିଲ୍। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, Amit memorized things quite easily yet struggle with connecting idea or understanding the meaning of what he had learned. Which of the following is the most likely explanation for this? ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି? Amit memorize things quite easily, ମାନେ ଅମିତ ସବୁ ଜିନିଷ ଗୁଡ଼ାକ ବହୁତ ଜଲ୍ଦି ଇଜିଲି ସେ ମନେ ରଖିଥାଏ, yet struggle with connecting ideas or understanding the meaning of what he has learned. ମାନେ ଦେଖନ୍ତୁ, ଅମିତ ସବୁ ଜିନିଷ ଗୁଡ଼ାକ, ମାନେ ସବୁ ଜିନିଷ ବହୁତ ଜଲ୍ଦି ଇଜିଲି ମାନେ ରଖିଥାଏ, ଆଉ ସେ ସବୁ ତା'ର ନିଜ ଆଇଡ଼ିଆକୁ ଖର୍ଚ୍ଚ କରି ସେ ଯାହା ବି ଶିଖିଛେ ତା'ର ମିନିଂକୁ ବୁଝିବା ପାଇଁ ଆଉ ଶିଖିବା ପାଇଁ ତା ଭିତରେ ବହୁତ ଷ୍ଟ୍ରଗଲ୍ କରିଥାଏ। ତ ତା ବିଷୟରେ ଆମେ କ'ଣ ଏକ୍ସପ୍ଲାନେସନ୍ ଦେଲେ ଭଲ ହେବ? କୋଶ୍ଚିନ୍ସ ପଚାରିଛି ଆମେ। ଅମିତ ଗୋଟିଏ ସବୁ ଜିନିଷକୁ ଇଜିଲି ଶିଖିଥାଏ, ସେ ତା'ର ଆଇଡ଼ିଆକୁ ଖର୍ଚ୍ଚ କରି ଯାହା ବି ସେ ମିନିଂ ବୁଝିବା ପାଇଁ ଆଉ ଶିଖିବା ପାଇଁ ଯେଉଁ ଷ୍ଟ୍ରଗଲ୍ କରିଥାଏ, ତ ସେଇଟା ଅମିତ ବିଷୟରେ ଆମେ କେଉଁ ଏକ୍ସପ୍ଲାନେସନ୍ ଦେଲେ ସେଇଟା ଭଲ ହେବ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଲାଇକଲି ଏକ୍ସପ୍ଲାନେସନ୍ ଫର୍ this. ତ ଏଇଠି ଦେଖନ୍ତୁ, Amit is high in linguistic intelligence, ବି ଅଛି Amit is lazy। ତ ବି କେବେ ବି ହେବ ନାହିଁ। ଅମିତ ଲେଜି ଦେଇଛି, ତ ଅମିତ ତ ଲେଜି ନୁହେଁ। ସେ କାଣା କରିଥାଏ? ସେ ମାନେ ବହୁତ ଜଲ୍ଦି ତାର ମନେ ରଖିଥାଏ ଆଣ୍ଡ ସେ ଷ୍ଟ୍ରଗଲ୍ ମଧ୍ୟ କରିଥାଏ କିଛି ଜିନିଷ ଶିଖିବା ପାଇଁ। ତ ବି କେବେ ବି ହେବ ନାହିଁ। ସିରେ ଅଛି ଦେଖନ୍ତୁ, Amit is surface learner। ଡିରେ ଅଛି Amit is a formal operational thinker। ତ ଏଇଠାରେ ଅପସନ୍ ସି ଆସିଯିବ, Amit is surface learner। ତ ଦେଖନ୍ତୁ, କାହିଁକି ନା ମାନେ ସର୍ଫେସ୍ ଲର୍ଣ୍ଣର କହିଲେ କ'ଣ? ବାହ୍ୟ ବିଷୟରେ ସେ ବିଷୟ ବସ୍ତୁ ଗୁଡ଼ାକ ତ ସେ ବାହ୍ୟ ବିଷୟରେ ସେ ବହୁତ କିଛି ଶିଖିବାର ପାଇଁ ଆଗ୍ରହ କରିଥାଏ, ମାନେ ଯାହାକି ତାର ପାଠ ବିଷୟରେ ଛଡ଼ା ଅନ୍ୟ ବିଷୟରେ, ଦୁନିଆ ବିଷୟରେ, ସମାଜ ବିଷୟରେ ସେ ଜାଣିବାକୁ ସେ ଚାହୁଁଛି। ତ ଅମିତ is surface learner ଆସିଯିବ ଅପସନ୍ ସି କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଆପଣମାନଙ୍କର ଇଂଲିଶ ପେଡ଼ାଗୋଜିର, ଯାହାକି ଆପଣଙ୍କର OTET ସିଲାବସ୍ର ୟୁନିଟ୍ 2 ଲାଙ୍ଗୁଏଜ୍ ଲର୍ଣ୍ଣିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏ ଥିଲା ଆପଣଙ୍କର ପାର୍ଟ 1। ତ ଆମେ ପାର୍ଟ 2ରେ ଆଉ କିଛି କ୍ୱେଶ୍ଚନ୍ସ ଆନ୍ସର୍ ଡିସ୍କସନ୍ କରିବା। ଯଦି ଆଜିର ଭିଡ଼ିଓରେ କିଛି ଆପଣଙ୍କ ପାଇଁ ଡାଉଟ୍ ରହିଛି, ଯଦି କିଛି କ୍ୱେଶ୍ଚନ୍ ଆନ୍ସର୍ ସେ ତ୍ରୁଟି ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।